ହଉ ପିଲାମାନେ ଦେଖ, ଏବେ ଯେଉଁ ଆମେ ଦେଖୁଥିଲେ ଆଗରୁ ଯେ କ'ଣ ଯେ ଡେରିଭେଟିଭ ଯେଉଁ ବାହାର କରିବା ପାଇଁ ଏଟା ଫାର୍ଷ୍ଟ ପ୍ରିନ୍ସିପଲ ଡେରିଭେଟିଭର ସୂତ୍ର ଥିଲା କ'ଣ ଯେ dy by dx is equal to, dy by dx is equal to, ଏଇଟା ଥିଲା ସୂତ୍ର f of x plus del x f of x by del x, ଏଟା ସୂତ୍ର। ଏବେ ଆମେ ଯେଉଁ ପଢ଼ିବା ଯେ ଯେଉଁ ଡିଫରେନ୍ସିଆବିଲିଟି ବାହାର କର ବୋଲି କ'ଣ କହିଥିବ ଯେ test the differentiability of the following function। କ'ଣ କହିଥିବ? Test the differentiability of the following function। ଗୋଟେ ଫଙ୍କସନ୍ ଦେଇଥିବ, ଗୋଟେ ପଏଣ୍ଟ ଦେଇଥିବ, ସେଇ ପଏଣ୍ଟରେ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହବ କି ହବନି ଟେଷ୍ଟ କର ବୋଲି କହିଥିବ। ତାହେଲେ ତମକୁ LHL ବାହାର କରିବାକୁ ପଡ଼ିବ, LHD ବାହାର କରିବାକୁ ପଡ଼ିବ, RHD, left hand derivative, right hand derivative ବାହାର କରିବାକୁ ପଡ଼ିବ। ଯଦି ବାହାର କରିସାରିଲା ପରେ ଯାହା ବାହାରିଲା ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭରେ, ତାହା ବାହାରିଲା ରାଇଟ୍ ହ୍ୟାଣ୍ଡ ଡେରିଭେଟିଭରେ, ତାହେଲେ ତମେ କହିବ ଯେ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହବ। କେତେ ହବ ଆମେ ଜାଣିନାହାନ୍ତି। ସାଇନ୍ ସ୍କୋୟାର ଦେଇଦେଲେ ଆମେ ସାଇନ୍ ସ୍କୋୟାର ଡେରିଭେଟିଭ କେତେଟା ବାହାର କରିବା ପାଇଁ କହିନି, ଯେ ସେଇ ପଏଣ୍ଟରେ ହବ କି ହବନି ବାହାର କରିବା ବୋଲି କହିଛି। ବୁଝିଲା? ମାନେ ଯଦି ଆମେ ଚାହିଁବା ଯେ ଏଇଟା ପୁଟ୍ କରିବା ଭ୍ୟାଲୁଟା ହେଇଯିବ ସାଇନ୍ ସ୍କୋୟାରର ଏକ୍ସ ଜାଗାରେ ଆମେ ପୁଟ୍ କରିବା ପାଇଁ ଚାହିଁବା ସଂଖ୍ୟାଟା, ତାହେଲେ ଉତ୍ତର ଗୋଟେ ବାହାରିବ କି ବାହାରିବନି, ଆମେ ସେଇଟା ଟେଷ୍ଟ କର ବୋଲି କହିଛି। ବୁଝିଲା? ତାହେଲେ ଯେହେତୁ ଗୋଟେ ଇଣ୍ଡିକେଟେଡ୍ ପଏଣ୍ଟ ଗୋଟେ ଦେଇଥିବ, ଗୋଟେ ପଏଣ୍ଟ ମାନେ କେତେ ମନେକର ଦେଇଥିବ ଏ ଗୋଟେ ଦେଇଥିବ ଏ ବାଇ ଟୁ କି ଫାଇଭ ବାଇ ଟୁ କି ଜିରୋ କି ୱାନ୍ ବାଇ ଟୁ ଯାହା ବି ହଉ, ତାହେଲେ ତମେ ତାକୁ ଏ ବୋଲି ନେବ। କ'ଣ ବୋଲି ମାନିବ? ଏ ବୋଲି ଦେବ। ତାହେଲେ ଏକ୍ସ ର ବାହାରିଲା କ'ଣ ବୋଲି ଦେଇଥିବ, ଭାବ ଯେଟା ଏ ବୋଲି ଦେଇଛି, ତାହେଲେ ତମେ ଏକ୍ସ ଜାଗାରେ ଯୋଉଟା ଏକ୍ସ ଥିଲା ଆଗରୁ ସେଇଟା କ'ଣ କରିବ? ଖାଲି ଏ ପୁଟ୍ କରିଦେବ। ଯୋଉ ସଂଖ୍ୟା ମନେକର ଫାଇଭ ଦେଇଛି, ତାହେଲେ ଏଟା ଫାଇଭ ପୁଟ୍ କରିବ, 10 ଦେଇଛି 10 ପୁଟ୍ କରିବ। ଏଟା ଗୋଟେ ସଂଖ୍ୟା ବୋଲି ଭାବ, କନଷ୍ଟାଣ୍ଟ ବୋଲି ଗୋଟେ ଭାବିବା। ବୁଝିହେଲା? ତାହେଲେ ସେଇ ସମାନ ଫର୍ମାଟ। ତାହେଲେ a minus h minus f of a by del x, ଏଇ ଫର୍ମାଟରେ ଏଇଟା ହିଁ ଅଛି। କିନ୍ତୁ ଆମେ ଏଠି ଆଉ ଡେଲ୍ ଏକ୍ସ ବେଶୀ ନ ୟୁଜ୍ କରି ଆମେ ଏଠି ଏଚ୍ ବେଶୀ ୟୁଜ୍ କରନ୍ତି। ତାହେଲେ ୟୁ ଏଚ୍ କଲେ ଚଳିବ, ଡେଲ୍ ଏକ୍ସ କଲେ ମଧ୍ୟ ଚଳିବ। ତାହେଲେ f of a minus del x minus f of a by minus del x। ଏଠି କ'ଣ ଥିଲା? ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ଥିଲା। ତାହେଲେ ଯୋଉଟାକି ରାଇଟ୍ ହ୍ୟାଣ୍ଡ ଡେରିଭେଟିଭରେ ଅଛି, ଦେଖ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭରେ ଅଛି f of a plus del x minus f of a by del x। ଏଇଟା ପୁରାପୁରି ସମାନ ଅଛି, ପୁରାପୁରି ସମାନ ଅଛି। ଡିଫରେନ୍ସ କ'ଣ? ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ମାନେ ଗୋଟେ ପଏଣ୍ଟରୁ ତମେ ଲେଫ୍ଟକୁ ଗଲେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ବାହାରି ପାରିବ। ତାହେଲେ ପଏଣ୍ଟଟା ମନେକର ଏ ଅଛି, ବୁଝିଲା? ଏ ରୁ ଟିକେ ଫେଡ଼ିଲେ ସିନା କ'ଣ ଗୋଟେ ବାହାର କରିପାରିବ। ଯଦି ଏ ରୁ ମିଶେଇବ ତାହେଲେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ବାହାରିବ, ଏ ରେ ଫେଡ଼ିଲେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ବାହାରିବ। ମନେକର ଏ ରୁ 0.1 ଫେଡ଼ିଲେ ତାହେଲେ ନିଶ୍ଚିତ ଭାବରେ ପଛକୁ ମୁଁ ଫେରିବି, ଯଦି ଏ ରେ 0.1 ମିଶେଇବି ତାହେଲେ ଆଗକୁ ଯିବି। ବୁଝିଲା? ତେଣୁ ସେଇଥିପାଇଁ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ମାନେ ଆଗକୁ ଯିବା ପାଇଁ ହେଲେ ତମକୁ ମିଶାଇବାକୁ ପଡ଼ିବ, ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ପଛକୁ ଯିବା ପାଇଁ ହେଲେ କିଛି ଫେଡ଼ିବାକୁ ପଡ଼ିବ। ବୁଝିଲା? ସମାନ ଫର୍ମୁଲା ସମାନ, ମାଇନସ୍ ଏଫ୍ ଅଫ୍ ଏ କରିବ, ଏଠି ମାଇନସ୍ ଏଫ୍ ଅଫ୍ ଏ କରିବ। ଖାଲି ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ପାଇଁ କ'ଣ କରିବ? A plus h, a plus h, left hand derivative କହିବ ଏ ମାଇନସ୍ ଏଚ୍। କ'ଣ କରିବ? A minus h। Del x କଲେ ଚଳିବ, ଏଚ୍ କଲେ ମଧ୍ୟ ଚଳିବ। ସେଇ ଅନୁସାରେ ତମେ ଏଇଠି ଲିମିଟିଂ ଭ୍ୟାଲୁଟା ନେବ। କ୍ଲିୟର ସମସ୍ତଙ୍କର? ସୂତ୍ର ମନେ ହେଲା ସମସ୍ତଙ୍କର? ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ପାଇଁ ଏଇଟା, ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ପାଇଁ ଏଇଟା। ଆଉ ଟିକେ ଆମେ ଡିସ୍କସନ୍ କରିବା ଯେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କ'ଣ କହୁଛି। ବକ୍ସ ଭିତରେ ଥିଲେ ତାକୁ କ'ଣ ବୋଲି କହିବା? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ବୋଲି କହିବା। କିଛି ନାହିଁ, ଗୋଟେ ନାଁଟେ। ୟାର ଅର୍ଥ କ'ଣ? ଯଦି ଏକ୍ସ ସ୍କୋୟାର କଲେ ତାହେଲେ 5, ଯଦି ଏକ୍ସ is equal to 5 ହବ, ତାହେଲେ ଏକ୍ସ ସ୍କୋୟାର ଜାଗାରେ ତମେ କ'ଣ କରୁଛ? 5 ଇଣ୍ଟୁ 5 କରୁଛ। ତାହେଲେ ସେ ଏଇଭଳିଆ ଗୋଟେ ଇଏ ବି ଗୋଟେ ସୂତ୍ର ଗୋଟେ, ଇଏ ବି ଗୋଟେ କ'ଣ ଗୋଟେ ସୂତ୍ର ଗୋଟେ। କ'ଣ ସୂତ୍ର କହୁଛି? ତମେ ଯାହା ଦଶମିକ ସଂଖ୍ୟା ଯଦି ପକେଇବ, ଯାହା ବି ଗୋଟେ ସଂଖ୍ୟା ଦଶମିକ ସଂଖ୍ୟା ପକେଇବ, ସିଏ କୋଉ ସଂଖ୍ୟାଠୁ, ଏଇ ସଂଖ୍ୟାଟା କୋଉ ସଂଖ୍ୟାଠୁ ବଡ଼, କୋଉ ପୂର୍ଣ୍ଣ ସଂଖ୍ୟାଠୁ ବଡ଼, ସେଇଟାକୁ ସେ ଦର୍ଶେଇବ। ବୁଝିପାରିଲ? ତାହେଲେ ୟାର ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ, କାଠୁ ବଡ଼ ଇଏ? ତ ଇଏ ଟୁ ଠୁ ବଡ଼, ଟୁ ଠୁ 2.1ଟା ବଡ଼। ଜଣେ କହିବ 6.7 କାଠୁ ବଡ଼? 6.7ଟା କାଠୁ ବଡ଼? ସିକ୍ସ ଠୁ ବଡ଼। 6.9ଟା କୋଉ ପୂର୍ଣ୍ଣ ସଂଖ୍ୟାଠୁ ବଡ଼? ଛଅଠୁ ବଡ଼। ଛଅ ଗୋଟେ ପୂର୍ଣ୍ଣ ସଂଖ୍ୟା। ଉତ୍ତର ବାହାରିବ ଗୋଟେ କ'ଣ? ସଦାବେଳେ ପୂର୍ଣ୍ଣ ସଂଖ୍ୟା ଗୋଟେ ଆସିବ, ଇଣ୍ଟିଜର ପୂର୍ଣ୍ଣ ସଂଖ୍ୟା। ବୁଝିଲା? ତେଣୁ ତାକୁ କୁହାଯାଏ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ତାହେଲେ ଏଇଟା କାଠୁ ଗ୍ରେଟର, ଇଏ କାଠୁ ଗ୍ରେଟର, ଛଅଠୁ ଗ୍ରେଟର। ବୁଝିଲା? ଜଣେ କହିବ ସାର୍ 2.3ରୁ ବଡ଼ କିଏ ହବ? 2.3ର ବକ୍ସ ଭ୍ୟାଲୁ କେତେ ହବ? ଟୁ ହବ। ଜଣେ କହିବ ସାର୍ 0.1ର କେତେ ହବ? ଜିରୋ ହବ। ବୁଝିଲା? 0.1ର କେତେ ହବ? ଜିରୋ ହବ। 0.5ର କେତେ ହବ? ଜିରୋ ହବ। ଏଇ ପାର୍ଟଟା ଦେଖିବ। ବୁଝିଲା? ଜଣେ କହିବ ସାର୍ ମାଇନସ୍ 2.1ଟାର ବକ୍ସ ଭ୍ୟାଲ୍ୟୁ କେତେ ହବ? ତାହେଲେ ଆମେ ଜାଣିତି ମାଇନସରେ ଏଇଭଳିଆ ହୁଏ, 0 1 2 3, -1, -2, -3। ତାହେଲେ ମାଇନସ୍ ଟୁ ପଏଣ୍ଟ କେତେ ଦେଇଛି? ସପୋଜ ଦେଇଛି କେତେ? -2.1। -2.1 ମାନେ, -2.1 ମାନେ କୋଉଟା ହବ? ଏଇଟା 2.1, ହଁ କି? -2.1। ତାହେଲେ ଡାହାଣକୁ ଗଲେ ଯୋଉଠୁ ବି ତୁମେ ଡାହାଣକୁ ଯିବ, ବଡ଼ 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 ସଂଖ୍ୟା ମିଳିବ। ତାହେଲେ ମୁଁ ଜାଣିଛି ଏଇଠୁ ଏପଟକୁ ଗଲେ କମି କମି ଯାଏ, ଏଇଠୁ ଏପଟକୁ ଗଲେ କ'ଣ ହେବ? ବଢ଼ି ବଢ଼ି ଯାଏ। ତାହେଲେ ଏଇଠୁ ସାନ ମାନେ ବାଁ ପଟୁ ଖୋଜିବାକୁ ପଡ଼ିବ। ତାହେଲେ -2ଠୁ ସାନ କିଏ ହେଇଥିବ? -3। ତାହେଲେ -2.1ଟା ବଡ଼ ହେଇଥିବ, ତାହେଲେ -3ଟା କ'ଣ ହେଇଥିବ? ସାନ ହେଇଥିବ। ତାହେଲେ ଏଇଟା ବଡ଼, ଏଇଟା ସାନ। ତାହେଲେ -2.1ଟା କାଠୁ ସାନ ହେବ? ତାହେଲେ ଆଉ ଗୋଟେ ମାଇନସ୍ ପଟେ ତାହେଲେ ଟୁ ନେଇଗଲେ ଭୁଲ ହେଇଯିବ। ତାହେଲେ ମାଇନସ୍ ପଟେ କ'ଣ ନେବାକୁ ପଡ଼ିବ? ତାହେଲେ -3 ନେବାକୁ ପଡ଼ିବ, ତା ପରଟା ନେବାକୁ ପଡ଼ିବ। ବୁଝିଲା? -2 ହେଲେ -2.5, 3, -3, -5.7, -6, -7.9, -7.9 ହେଲେ -8। କିନ୍ତୁ ପ୍ଲସ୍ରେ ଯେଉଁ ଦଶମିକ ସଂଖ୍ୟାର ଯେଉଁ ବାଁ ପଟେ ଯେଉଁ ଥିବ, ସେଇଟାକୁ ତମେ ନେଇଯିବ। ବୁଝିଲା? ଦୁଇଟାକ ଭିତରେ ଡିଫରେନ୍ସ ଜାଣିପାରିଲ ସମସ୍ତେ? ଜଣେ କହିବ ସାର୍ ମା, ତାହେଲେ ଜଣେ କହିବ ସାର୍ ଲେଖା ହେଇଛି ଏଇଭଳିଆ ମାଇନସ୍ ଏଚ୍ ଲେଖା ହେଇଛି। ବୁଝିଲା? କ'ଣ ଲେଖା ହେଇଛି? ମାଇନସ୍ ଏଚ୍ ଲେଖାଯାଇଛି। ତାହେଲେ ମାଇନସ୍ ଏଚ୍ ଥିଲେ କ'ଣ ହବ? ତାହେଲେ ମାଇନସ୍ ଏଚ୍ ଅର୍ଥ -0.0000001। ତାହେଲେ -0.1 ଅଛି ମାନେ, -0.1 ଅଛି ମାନେ ତାଠୁ ସାନ କିଏ ହେଇଥିବ? -1 ହେଇଥିବ। କିଏ ହେଇଥିବ? -1 ହେଇଥିବ। ତାହେଲେ ମାଇନସ୍ ଏଚ୍ ର box value is equal to -1। Very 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 important. Clear ସମସ୍ତଙ୍କର? ମାଇନସ୍ ଏଚ୍ ର ବକ୍ସ ଭ୍ୟାଲ୍ୟୁ କେତେ ହବ? -1 ହବ। ଜଣେ ସାର୍ ପ୍ଲସ୍ ଏଚ୍ ମାନେ, ପ୍ଲସ୍ ଏଚ୍ ମାନେ ସାର୍ 0.001 ପ୍ଲସ୍ରେ ମାନେ 0.001 ହେଲେ ତାହେଲେ ଆନ୍ସର କିଏ ହବ? ପ୍ଲସ୍ 0.1 ଏଇଟା ହବ, ଜିରୋ ହବ ଉତ୍ତର। ତାହେଲେ ପ୍ଲସ୍ ଏଚ୍ ର ବକ୍ସ ଭ୍ୟାଲ୍ୟୁ, ପ୍ଲସ୍ ଏଚ୍ ର box value is equal to 0। ବୁଝିଲା? ମାଇନସ୍ ଏଚ୍ ର box value is equal to -1। Clear ସମସ୍ତଙ୍କର? ଆକୁ କୁହାଯାଏ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ। କ'ଣ ବୋଲି କୁହାଯାଏ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ବୋଲି କୁହାଯାଏ। ତାପରେ ଆମେ ଦେଖିବା, ତାହେଲେ ଆଗକୁ ଆମେ ଯିବା ତାହେଲେ, ହଁ କି ନାଇଁ? ତାହେଲେ ଏଠି ଦେଇଛି କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ଟିକେ ମନ ଦେଇକିନା ଶୁଣ, ଦେଖ ସମସ୍ତେ। ତାହେଲେ ଦେଇଛି ଟେଷ୍ଟ, କ'ଣ କହିଛି? ଟେଷ୍ଟ କର, ଚାଟିକିନା ଟେଷ୍ଟ କର ବୋଲି ଦେଇଛି। Test the differentiability of the following function at the indicated point. ତାହେଲେ ଏଇଟା ଯେଉଁ ପଏଣ୍ଟଟା ମାନେ ଏଟା କିଏ? ଏ ଦେଇଛି। ଏ କାହାର ଭାଲ୍ୟୁ ଦେଇଛି? ଏ ର ଭାଲ୍ୟୁ ଦେଇଛି। ବୁଝିହେଲା ସମସ୍ତଙ୍କର? ତାହେଲେ ଆମେ ଫାଷ୍ଟ ବାହାର କରିବା। ଜଣେ କହିବ ସାର୍ ଆମେ ଆଗ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ ବାହାର କରିବା। କ'ଣ ବାହାର କରିବା? Left hand derivative. ତାହେଲେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭର ଫର୍ମୁଲା କ'ଣ? ତାହେଲେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭର ଫର୍ମୁଲା ହେଉଛି କ'ଣ? ଲିମିଟ୍ ଏଚ୍ ନେବା ଆମେ। ଡେଲ୍ ଏକ୍ସ ତମେ ନେଲେ ଚଳିବ, ମୁଁ ଏଚ୍ ନେବି, ମୋ ଖୁସି, ମୁଁ ଏଚ୍ ନେବି। ତମେ ଯଦି ଚାହୁଁଛ ଡେଲ୍ ଏକ୍ସ ତମେ ନେଇପାରିବ। ଏଚ୍ ଟେନ୍ସ ଟୁ ଜିରୋ। ବୁଝିଲା ସମସ୍ତଙ୍କର? Limit h tends to zero. ତାହେଲେ ଲେଫ୍ଟ ମାନେ କ'ଣ ହେବ? ଏଫ୍ ରୁ କ'ଣ କରିବାକୁ ପଡ଼ିବ? ଏ ମାଇନସ୍ ଏଚ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? A minus h minus f of a। ବୁଝିଲା? ବାଇ ଏଠି ଯଦି ଲେଫ୍ଟ ହ୍ୟାଣ୍ଡ ତଳେ ମାଇନସ୍ ନେବ, ମାଇନସ୍ ଏଚ୍। ବୁଝିଲା ସମସ୍ତଙ୍କର? ତାହେଲେ ଫାଷ୍ଟ ଆଗ ଦେଖୁ ଆମେ ଯେ କ'ଣ କୋଉଟା କ'ଣ ଆଗ ଦେଖିବାକୁ ପଡ଼ିବ। ତାହେଲେ limit h tends to zero. ମୁଇଁ ତୁମକୁ ବତେଇଛି ଯେ ଏଫ୍ ଅଫ୍ ଏକ୍ସ ଯଦି ଏଇଟା ହେଇଥିବ, ତାହେଲେ ତମେ କେମିତି ବାହାର କରିବ? F of a minus x ବା ଏ କେତେ ହେବ? ଏ ମାଇନସ୍ ଏଚ୍। ବୁଝିଲା? ତାହେଲେ ଏଇଟା ଏ ମାନେ କିଏ? ଏଇଟା ଏ ମାନେ ହେଉଛି -1/2। ତାହେଲେ ତମେ ଏଇଟା କହିବ କ'ଣ? ମାଇନସ୍, ପରିଷ୍କାର ଆମେ ଯଦି ଲେଖିବା ପାଇଁ ଚାହିଁବା, f of -1/2, -1/2 minus h। ବୁଝିଲା? ତାହେଲେ କେତେ ହେବ? ତାହେଲେ ଏଇଟାକୁ ଏଇଠି ଲେଖିବାକୁ ପଡ଼ିବ। ତାହେଲେ ଏଇଟା କେତେ? ତାହେଲେ ଏଇଟା ହେଉଛି କେତେ? ଏଇଠି ଏଇ ଜାଗାରେ ଖାଲି କ'ଣ ପକେଇବ? ଏଇ ଜାଗାରେ ପକେଇବ, ଏଇତିକ ପକେଇଦେବ। ତାହେଲେ ବକ୍ସ ଭିତରେ ତାହେଲେ କେତେ ହେବ? -1/2 minus h ର ସ୍କୋୟାର ପ୍ଲସ୍ ୱାନ୍। ବୁଝିଲା? କ୍ଲିୟର ସମସ୍ତଙ୍କର? ତାହେଲେ ଇଏ ହେଇଗଲା ମୋର ଏତିକି। ଜଣେ କହିବ ସାର୍ ଖାଲି f of -1/2ଟା ତାହେଲେ କେତେ ହେବ? ଏଫ୍ ଅଫ୍ -1/2ଟା କେତେ ହେବ? ବୁଝିଲା? ତାହେଲେ ଏଠି ସଲ୍ୟୁସନ୍ ଏଇଠି ଆରମ୍ଭ କରିବ। ସଲ୍ୟୁସନ୍ ତାହେଲେ ଆଗ ବାହାର କରିଦେବ f of -1/2 minus h କେତେ, f of -1/2 କେତେ। ତାହେଲେ ଏଇଠି ପଡ଼ିବ କେତେ? -1/2ର ସ୍କୋୟାର ପ୍ଲସ୍ ୱାନ୍ର ବକ୍ସ ଭ୍ୟାଲ୍ୟୁ। କ୍ଲିୟର ସମସ୍ତଙ୍କ ଯାକେ ବୁଝି ହେଇଥିବ ସମସ୍ତଙ୍କର ମୁଁ ଭାବୁଛି। ତାହେଲେ ନେକ୍ସଟ ଆମେ ଆଗକୁ ଯିବା। ତାହେଲେ ଏଇ ଫର୍ମାଟ୍ରେ ସୂତ୍ର ପକେଇଲେ ତାହେଲେ କେତେ ହେବ? ତାହେଲେ ଆଗ ଫାଷ୍ଟ ଏଇଟା ପଢ଼ିବାକୁ ପଡ଼ିବ। ବକ୍ସ ଭିତରେ ଅଛି କେତେ? -1/2 minus h ର ସ୍କୋୟାର ପ୍ଲସ୍, ବୁଝିଲା? ତାହେଲେ ଅଛି -1, ତାକୁ ରଖିଦେଲି ବକ୍ସ ଭିତରେ ମାଇନସ୍। ତାପରେ ରଖିବ ଏଇଟା କେତେ? ବକ୍ସ ଭିତରେ ରଖିଲେ କେତେ ହେବ? -1/2ର ସ୍କୋୟାର ପ୍ଲସ୍ ୱାନ୍ର box value is equal to କେତେ ହେବ? ବାଇ ତଳେ ଅଛି ମାଇନସ୍ ଏଚ୍।
ବୁଝିହେଲା ସମସ୍ତଙ୍କର? ଏ କ୍ଲିୟର ସମସ୍ତଙ୍କର? ତାହେଲେ ଦେଖ ଟିକେ, ୱାନ୍ ବାଇ, ଦେଖ, ମୁଁ ଜାଣିଛି ସ୍କୋୟାର ଅଛି ମାନେ ଉତ୍ତରଟା ବାହାରିବ କୋଉଥିରେ? ପ୍ଲସ୍ରେ। ସ୍କୋୟାର ଅଛି ମାନେ ଉତ୍ତର ବାହାରିବ କୋଉଥିରେ? ପ୍ଲସ୍ରେ। ତମେ ଯଦି ବାହାରେ ତମେ ନେବା ପାଇଁ ଚାହିଁବ, ଏଠୁ ଭାଲ୍ୟୁକୁ ସିମ୍ପ୍ଲିଫାଇ କରିବା ପାଇଁ ତମେ ଚାହିଁବ, ତାହେଲେ କ'ଣ ହବ ଦେଖ ଟିକେ। ମାଇନସ୍ ୱାନ୍ ବାଇ ଟୁର ସ୍କୋୟାର ଯେ ପ୍ଲସ୍ ୱାନ୍ ବାଇ ଫୋର୍। Clear? କେତେ ହେଇଯିବ? ପ୍ଲସ୍ ୱାନ୍ ବାଇ ଫୋର୍ ହେଲା। ତାପରେ ମାଇନସ୍ ଯେହେତୁ ଅଛି, ତାପରେ ମୁଁ ଏଟାକୁ ନେଇଗଲି ଏଚ୍ର square, a square plus b square, minus two into two into one by two into h। ବୁଝିଲା? ତାହେଲେ ଟୁକୁ ଟୁ ମରିଗଲା। ତାହେଲେ ମୁଁ ଦେଖିଲି ଯେ କେତେ? ଏଚ୍ର ସ୍କୋୟାର ମାଇନସ୍ ଏଚ୍, ଏଚ୍ର square minus h plus one by four। ବୁଝିଲା? ଏ ବୁଝିଲା ସମସ୍ତଙ୍କର? ତାହେଲେ ଏଇତିକର ଭାଲ୍ୟୁ ହେଲା ନିଶ୍ଚିତ ରୂପେ କ'ଣ ହବ? ୱାନ୍। ଦେଖ ଟିକେ ଆଗ, ୱାନ୍ ବାଇ ଫୋର୍ ମାନେ କେତେ? ୱାନ୍ ବାଇ ଫୋର୍ ମାନେ ହେଉଛି 0.25। 0.25 ସହିତ, 0.25 ସହିତ ଏଇତିକର ଭାଲ୍ୟୁ ଆପ୍ରୋକ୍ସିମେଟ୍ ମାନେ ବହୁତ ଛୋଟିଆ ହେବ। ନିଶ୍ଚିତ ରୂପେ 0.00000000001 ହେବ, ମାନେ 0.25 ପାଖାପାଖି ଟୋଟାଲ ଭ୍ୟାଲୁଟା ହେବ। ଟୋଟାଲ ଭ୍ୟାଲୁଟା କେତେ ହେବ? 0.25 ପାଖାପାଖି ହେବ। ବୁଝିଲା? ତାହେଲେ ଯେହେତୁ 0.25 ପାଖାପାଖି ହେଉଛି, ତାହେଲେ ଏଇତିକର ଭ୍ୟାଲୁ ଟୋଟାଲଟା କେତେ ହେଲା? 0.25। ତାହେଲେ 1.25 ହେଲା। ଟୋଟାଲ ଭ୍ୟାଲୁ ବକ୍ସ ଭିତରେ କେତେ ହେଲା? 1.25। ତାହେଲେ ପ୍ଲସ୍ରେ ଯଦି ଅଛି, ପ୍ଲସ୍ରେ ଅଛି ମାନେ ତାହେଲେ ଏ କାଠୁ ବଡ଼ ଉତ୍ତର କେତେ ହେବ? ୱାନ୍ ହେବ। ଉତ୍ତର କେତେ ହେବ? ୱାନ୍। ତାହେଲେ ମୁଁ ଡାଇରେକ୍ଟ ଲେଖିଦେଇପାରିବି। ଡାଇରେକ୍ଟ ଲେଖିଦେଇପାରିବି। କ'ଣ ଲେଖିଦେଇପାରିବି ଡାଇରେକ୍ଟ ଏଠି? ତାହେଲେ ମୁଁ ଲେଖିଦେବି ଏଇଭଳିଆ, limit h tends to zero, limit h tends to zero, ଏଇ ଟୋଟାଲର ଭ୍ୟାଲ୍ୟୁଟା ମୁଁ କେତେ ଲେଖିଦେବି? ୱାନ୍ ବୋଲି ଲେଖିଦେବି। କେତେ ଲେଖିଦେବି? ୱାନ୍ ବୋଲି ଲେଖିଦେବି। ତାହେଲେ ମାଇନସ୍ ୱାନ୍ର ସ୍କୋୟାର ଯେ କେତେ? ମାଇନସ୍ ୱାନ୍ ବାଇ ଟୁର ସ୍କୋୟାର ଯେ କେତେ? ପ୍ଲସ୍ ହେଇଯିବ। ଏଇଟା ମାଇନସ୍ ୱାନ୍ ବାଇ ଟୁର, ମାଇନସ୍ ୱାନ୍ ବାଇ ଟୁର square, minus one by tour square is equal to plus one by four is equal to 0.25। ସେ ମିଶିଗଲା ୱାନ୍ ସହିତ। ତାହେଲେ ଇଏ ହେଲା ଆନ୍ସର୍ କେତେ? 1.25। ତାହେଲେ ୱାନ୍ ବାଇ 1.25 ରଖିଲେ ବକ୍ସ ଭିତରେ କେତେ ହେବ ଆନ୍ସର୍? ସେଇ ରହିବ। ଏ ଯଦି ବକ୍ସ ଭିତରେ ହେବ କେତେ? ସେଇ ଆନ୍ସର୍ ହେବ କେତେ? ୱାନ୍ ହେବ। ସେଇ ଆନ୍ସର୍ କେତେ ହେବ? ୱାନ୍ ହେବ। ବୁଝିହେଲା କେମିତି ହେଲା? ଏଠି ମୁଁ ବାହାରେ ବାହାର କରିକି ଦେଖେଇ ଦେଇଛି। ଏ ବକ୍ସ ଭିତରେ ହେବ ଆନ୍ସର୍ ୱାନ୍, ତଳେ ଅଛି କେତେ? Minus H. ବୁଝିଲା ସମସ୍ତଙ୍କର? ତାହେଲେ limit h tends to zero, ୱାନ୍ରୁ ଆଗ ସବୁ ପୁରା ସିମ୍ପ୍ଲିଫାଏ କରିବ, ତାପରେ ଲିମିଟିଂ ଭ୍ୟାଲୁ ପକେଇବ। ବୁଝିଲା ସମସ୍ତଙ୍କର? ତାହେଲେ ଦେଖିଲେ ଯେ one minus one is equal to କେତେ ହେଇଗଲା? ଜିରୋ। ଜିରୋ ବାଇ ସମଥିଙ୍ଗ ଯେ କେତେ ହେଇଗଲା? ଜିରୋ। ତାହେଲେ zero by minus h is equal to answer ମୋର। ଆଉ ଲିମିଟିଂ ଭ୍ୟାଲୁ ପକେଇବା ଆବଶ୍ୟକ ନାହିଁ। Zero by something is equal to zero ହେଇଗଲା। ତାହେଲେ ଜିରୋରେ ଆଉ ଲିମିଟିଂ ଭ୍ୟାଲୁ ପକେଇବା ଆବଶ୍ୟକ ନାହିଁ। ଆନ୍ସର ହେଇଗଲା କେତେ? ଜିରୋ। ବୁଝିହେଲା ସମସ୍ତଙ୍କର? ତମେ ଏଇ ବ୍ରାକେଟରେ ସାଇଡ଼ରେ ଲେଖିଦେବ କ'ଣ ଯେ ଆମେ ସାର୍ ବାହାରେ ବନ୍ଧନୀରେ ଚେକ୍ କରିକି ଦେଖିଲୁ, minus one by two minus h ର whole square plus one is equal to କେତେ ହେଲା? ୱାନ୍ ହେଲା। ଆଉ ଗୋଟା ବି କ'ଣ ଲେଖିବ ଯେ ବାହାରେ ଆମେ ରଫ୍ରେ ଦେଖିଲୁ, ମାଇନସ୍ ୱାନ୍ ବାଇ ଟୁର ସ୍କୋୟାର ପ୍ଲସ୍ ୱାନ୍କୁ ତମେ ଯଦି ରଫ୍ରେ ଆମେ ବାହାର କରିକି ଦେଖିବା, ତାହେଲେ ଉତ୍ତର ମଧ୍ୟ ତାର କେତେ ହେବ? ୱାନ୍ ହେବ। ବୁଝିଲା ସମସ୍ତଙ୍କର? ଏ ଥିଲା ମୋର କ'ଣ? ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ପାଇଁ। ଏ ଥିଲା କ'ଣ? ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ପାଇଁ। ତାହେଲେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ପାଇଁ ଯଦି ଆମେ ନେବା ପାଇଁ ଚାହିଁବା, ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ପାଇଁ ନେବା ପାଇଁ ଚାହିଁବା, ସୂତ୍ର କ'ଣ? Limit h tends to zero f of, ଏଇଟା ପ୍ଲସ୍ ହେଇଯିବ, a plus h minus f of a by minus h। ତାହେଲେ ଏ ମାନେ କିଏ ଏଇଟା? ଏ ମାନେ ୱାନ୍ ବାଇ ଟୁ। ବୁଝିଲା? ମୁଁ ସୂତ୍ର ଲେଖିଛି ଏଇଟା। ଏଇଟା କ'ଣଟା? ସୂତ୍ରଟା। ସି ବି ନେଇପାରିବ ଗୋଟେ, c plus h, f of c ମଧ୍ୟ ନେଇପାରିବ। ବୁଝିଲା? ତାହେଲେ ଗୋଟେ ଯେକୌଣସି ଗୋଟେ କନଷ୍ଟାଣ୍ଟ ଗୋଟେ। ଆଉ ତାହେଲେ ଏଇ ଫର୍ମାଟରେ ଆମେ ଯଦି ଲେଖିବା ପାଇଁ ଚାହିଁବା, ଖାଲି ମଝିରେ ମାଇନସ୍ ଆରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ'ଣ ହେଇଯିବ? ଏଠି ଦେଖ, ଲେଖା ହେଇଛି ଏ ମାଇନସ୍ ଏଚ୍, ଏଠି ଏ ପ୍ଲସ୍ ଏଚ୍ ଲେଖା ହେଇଛି। ତାହେଲେ ଏ କେତେ? ଏ ହେଉଛି ମାଇନସ୍ ୱାନ୍ ବାଇ ଟୁ। ଦେଖ, ଏଠି ମୁଁ ଲେଖିଛି ମାଇନସ୍ ୱାନ୍ ବାଇ ଟୁ, ଏଠି ପ୍ଲସ୍ ହେଇଯିବ। ବୁଝିଲା? ଇଏ ହେଇଛି କେତେ? ଏ ମାଇନସ୍ ଏଚ୍। ତାହେଲେ ଏଇଟା ଏ ପ୍ଲସ୍ ଏଚ୍ ନେଲେ ଏଠି ପ୍ଲସ୍ ହବ। ବୁଝିଲା? ଏଟାକୁ ଦେଖି ଦେଖି ମୁଁ ଲେଖିଦେବି। ଏଟାକୁ ଦେଖି ଦେଖି ଲେଖିଲେ କ'ଣ ହବ? ତାହେଲେ limit h tends to zero, h tends to zero, box ଭିତରେ minus one by two plus h ର ସ୍କୋୟାର ପ୍ଲସ୍ ୱାନ୍ ର ବକ୍ସ ଭ୍ୟାଲ୍ୟୁ ମାଇନସ୍ ମାଇନସ୍ ସେଇ ସମାନ ଜିନିଷ। ଡାଇରେକ୍ଟ ଏଟା f of minus two, f of a। ଏଟା ଏଫ୍ ଅଫ୍ ଏ ଲେଖା ହେଇଛି, ଏଟା ଏଫ୍ ଅଫ୍ ଏ ଲେଖା ହେଇଛି। ଡାଇରେକ୍ଟ ଏଇଟା ରହିବ ଏଠି ଏଇଟା। ତାହେଲେ ବକ୍ସ ଭିତରେ କେତେ ରହିବ? ତାହେଲେ ଯେହେତୁ ଆମର ଏଟା କ'ଣ right hand derivative, right hand derivative formula ପଡ଼ିଛି, ତାହେଲେ କେତେ ହେବ ତ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ଫର୍ମୁଲା? ତାହେଲେ ଏଇଥିରୁଟା ଫେଡ଼ା ହେଇଛି। ତାହେଲେ ଇଏ ହେଇଯିବ କେତେ? ମାଇନସ୍ ମାଇନସ୍, ଏଇଟାକୁ ଲେଖିଦେବା ଆଗ, ମାଇନସ୍ 1 ବାଇ 2 ର square plus one plus one by କେତେ ହେଇଯିବ? ମାଇନସ୍ ଏଚ୍। ବୁଝିଲା? ତାହେଲେ ଏଇଟାକୁ ଆମେ ସଲ୍ଭ କରି, ଏଇଟା ସଲ୍ଭ ଆମେ କରିଛନ୍ତି ଯେ କେତେ ହେବ ବୋଲି। ତାହେଲେ ସୂତ୍ରଟା ଆମର ଏଇଟା ତଳେ ପ୍ଲସ୍, ରାଇଟ୍ ହ୍ୟାଣ୍ଡ ଡେରିଭେଟିଭର ପ୍ଲସ୍ ଏଟା, ବୁଝିଲା? ତାହେଲେ ଦେଖ ଟିକେ, limit h tends to 0 ଏଠି ଦେଇଛି। ତାହେଲେ ଆମେ ଜାଣିନ୍ତି ଏଇଥିର ଭ୍ୟାଲୁ ମୁଁ କହିଥିଲି, ଦେଖ ଭ୍ୟାଲୁଟା କେତେ ହେବ। ଯେମିତି ମାଇନସ୍ ବାହାର କଲ, ଏଟା ପ୍ଲସ୍ ବାହାର କଲେ ବି ସେଇ ସମାନ ଜିନିଷ ବାହାରିବ। କେତେ? ୱାନ୍ ବାହାରିବ। ବୁଝିଲା? ଏଇଟା କେତେ ବାହାରିବ? ୱାନ୍ ବାହାରିବ। ଲିମିଟ୍ h tends to 0, ଇଏ ହେଇଯିବ କେତେ? ୱାନ୍ ମାଇନସ୍, ଏଇଟାକୁ ଦେଖ, ଏଇଟା ଦେଖା ବାହାର କରିଦେଇଛି ଅଲରେଡ଼ି, ୱାନ୍ ବାଇ ପ୍ଲସ୍ ଏଚ୍। ତାହେଲେ ମୁଁ ଦେଖିଲି ଯେ ୱାନ୍ ମାଇନସ୍ ୱାନ୍ ଯେ କେତେ? 0। 0 by h is equal to ମଧ୍ୟ କେତେ ହେବ? ଜିରୋ ହେବ। Limit h tends to 0, ତାହେଲେ ଆମେ ଡାଇରେକ୍ଟ କହିପାରିବ limit h tends to 0। ତାହେଲେ ଏଇଠିକୁ ହେଇଗଲା ଜିରୋ। ଆଉ ଏଥିରେ ଏଚ୍ର ଭ୍ୟାଲୁ ନାହିଁ ନା? ଆଗକୁ ଆଗକୁ ସିମ୍ପ୍ଲିଫାଇ କଲ, ଦେଖିଲ ଯେ ଜିରୋ ହେଇଗଲା। ତେଣୁ ଆଉ ଲିମିଟିଂ ଭ୍ୟାଲୁ ପୁଟ୍ ହେଇପାରିବନି। ଆନ୍ସର୍ is equal to କେତେ ହେଇଗଲା? ଜିରୋ। ଦେଖିଲ ଯେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ଆଉ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ର ଆନ୍ସର୍ କେତେ ଅଛି? ସମାନ ଅଛି। ତାହେଲେ ତୁମେ କହିବ since LHD is equal to RHD। ଦେଖିଲ ଯେ ଦୁଇଟା ଯାକ ମିଶିଲା। Since LHD is equal to RHD, ମାନେ left hand derivative is equal to right hand derivative, so ସେଇଥିପାଇଁ ଦ ଫଙ୍କସନ୍ ଯାହା ଦେଇଛି, କ'ଣ ଦେଇଛି ବକ୍ସ ଭିତରେ, x square plus one is differentiable at କେଉଁ ପଏଣ୍ଟରେ? ପଏଣ୍ଟ କେତେ? ମାଇନସ୍। ତାହେଲେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4ର ସେକେଣ୍ଡ ବିଟ୍ ଦେଖିବା ଆମେ। ଏଇଟା ଦେଖ, ଏଇଟା ଦେଇଛି ଯେମିତିଆ ତମକୁ କ'ଣ କରିଛି, ତୁମକୁ ଏଇଟା ସୁବିଧା କରିକି ଦେଇଛି। ବଟ୍ ଦେଖିନା ଡରିବନି, ଏଇଟା ଭାବନି ଯେ ଏଇଟା ତୁମକୁ ଅସୁବିଧା ହେଇଛି। ଏଇଟା ତୁମକୁ ସୁବିଧା ହେଇଛି। କ'ଣ ସୁବିଧା ହେଇଛି ଯେ ତମ ଏକ୍ସଟାକୁ ଦେଖ, ଏକ୍ସଟା ଦେଇଛି ସଂଖ୍ୟାଠୁ, ଗୋଟେ ସଂଖ୍ୟା ଦେଇଛି, ଗୋଟେ ପଏଣ୍ଟ ଦେଇଛି, ବୁଝିଲା? ଦେଖ ଟିକେ ସାଇଡ଼ରେ, ତମକୁ ବୁଝିବା ପାଇଁ ମୁଁ କହିଲି, ଗୋଟେ ପଏଣ୍ଟ ଦେଇଛି 1/2। ଏଇ ପଏଣ୍ଟଟା ହେଉଛି କେତେ? 1/2। ତାହେଲେ ମୁଁ ଜାଣିଛି 1/2 ଯଦି ବାଁ ପଟକୁ ଯିବା left hand side, right ଆଗକୁ ଗଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ବୁଝିଲା? ତାହେଲେ ଏ 1/2ଠୁ ମାନେ ସେ ଯେଉଁ ଏକ୍ସଟା, ମାନେ ଯିଏ ବି ନିଆଯିବ, ସେ କହୁଛି ବଡ଼ କିଏ? ସବୁଠୁ ବଡ଼ ହେବ 1/2, ବଡ଼ ହେବ ସବୁଠୁ 1/2। ସାନ ମାନେ ବାଁକୁ ବାଁ ଆଡ଼େ ଯିବାକୁ ପଡ଼ିବ। ତାହେଲେ ଏକ୍ସ ଯିଏ ଯେକୌଣସି ସଂଖ୍ୟା ନେବାକୁ ପଡ଼ିବ, ତାହେଲେ ଏପଟୁ ସାଇଡ଼ରୁ ନେବାକୁ ପଡ଼ିବ, ବୁଝିଲା? ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଉଛି 1/2। ତୁମେ ଯେକୌଣସି ସଂଖ୍ୟା ନେବ, ତାଠୁ ଯେମିତି ସାନ ହେବ, ତାଠୁ ସାନ ହେବ ନା ଇଆଡ଼େ। ତାହେଲେ ଏଇଟା କେଉଁ ଡେରିଭେଟିଭ୍ ହେବ? ତାହେଲେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ହେବ, ବୁଝିଲା? ପଏଣ୍ଟ ମୋର ଦେଇଛି 1/2, 1/2, 1/2ଠୁ ତୁମେ ଯାହା ନେବ ସବୁ ବଡ଼ ନେବ। ଏକ୍ସ ଜାଗାରେ ତୁମେ ଯାହା ବି ନେବ ସବୁ କ'ଣ ନେବ? ବଡ଼ ନେବ। ତାହେଲେ 1/2ଠୁ ବଡ଼, ବୁଝିଲା? ଏକ୍ସ ମାନେ କ'ଣ? ଏକ୍ସ ସବୁ ତୁମେ ସଂଖ୍ୟା ନେବ, କାହାଠୁ ବଡ଼? 1/2ଠୁ ବଡ଼। ତାହେଲେ 1/2ଠୁ ଯିଏ ବଡ଼ ହେବ, ତାହେଲେ ନିଶ୍ଚିତ ରୂପେ ସେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ହେଇଥିବ। ତାହେଲେ ଇଏ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ର ଫର୍ମୁଲା, ଇଏ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ର ଫର୍ମୁଲା, ବୁଝିଲା? ତାହେଲେ ଏଇଟା ଆପ୍ଲାଏ କରିବ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ପାଇଁ, ଏଇଟା ଫର୍ମୁଲା ଆପ୍ଲାଏ କରିବ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ପାଇଁ, ବୁଝିଲା? ତାହେଲେ ରାଇଟ୍ ହ୍ୟାଣ୍ଡରେ ଏଇ ଫର୍ମୁଲାଟା ଆପ୍ଲାଏ ହେବ, ଲେଫ୍ଟ ହ୍ୟାଣ୍ଡରେ ଏଇ ଫର୍ମୁଲାଟା ଆପ୍ଲାଏ ହେବ, ବୁଝିଲା? ତାହେଲେ ଦେଖିବା ଆମେ, ତାହେଲେ ଆଗକୁ ଯିବା। ତାହେଲେ ସେ କହୁଛି ଫାଷ୍ଟ ଆମର ଏଫ୍ ଅଫ୍ ଏକ୍ସ ଦେଇଛି। ତାହେଲେ ମୋର ପଏଣ୍ଟ କେତେ ଦେଇଛି? ପଏଣ୍ଟ ମାନେ ଏଇଟା କେତେ ଦେଇଛି? 1/2, ବୁଝିଲା? ତାହେଲେ ମୁଁ ନେବି ଫାଷ୍ଟ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍, ବୁଝିଲା? କ'ଣ ନେଲି? Left hand derivative. ତାହେଲେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ପାଇଁ ଫର୍ମୁଲା ଆଗ କ'ଣ? Limit h tends to 0, limit h tends to 0, f of a left hand minus a minus h minus f of a by minus h, ବୁଝିଲା? ତାହେଲେ ଏବେ କ'ଣ ହେବ? Limit h tends to 0, limit h tends to 0। ସେ କ'ଣ କହୁଛି ଦେଖ ଟିକେ, ଏ ମାଇନସ୍ ଏଚ୍। ଏ ମାନେ କିଏ? ଏ ମାନେ ହେଉଛି 1/2, 1/2 minus h। ତାହେଲେ କେଉଁଠି ପଡ଼ିବ? ଏଇ ଫଙ୍କସନ୍ ଜାଗାରେ ପଡ଼ିବ। ଏଇ ସୂତ୍ର ଯେଉଁ ଅଛି one minus two into x ଜାଗାରେ, ଏଇ ଜାଗା ତିକରେ ତୁମେ ଏକ୍ସ ଜାଗାରେ ଏକ୍ସ ନ ପକେଇକି କେତେ ପକେଇବ କହୁଛି? ଏ ମାଇନସ୍ ଏଚ୍। ଏ ମାନେ କେତେ? 1/2। ତାହେଲେ 1/2 ମାଇନସ୍ ଏଚ୍ ପକା ବୋଲି କହୁଛି।
ମାଇନସ୍ ମାଇନସ୍, ଏଇଟା ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ଫର୍ମୁଲା ଏଇଟା ପଡ଼ିବ। ମାନେ କେତେ ହେବ ତାହେଲେ? ସେ କହୁଛି f of a, f of a ମାନେ କେତେ? 1 ବାଇ 2। ତାହେଲେ ଡାଇରେକ୍ଟ ଏଇଠି ଏଇ ଯେଉଁ ଜିନିଷଟା ଅଛି, 1 minus two into 1 minus two into x ଜାଗାରେ କେତେ ପକ ବୋଲି କହୁଛି? ଏ ମାନେ କେତେ? 1 by 2 by କେତେ? ମାଇନସ୍ ଏଚ୍। ବୁଝିଲା? ତାହେଲେ limit h tends to 0 କ'ଣ କହୁଛି? Limit h tends to 0। ତାହେଲେ ଆକୁ ବନ୍ଧନୀ ଆମେ ଯଦି ଖୋଲିକି ସିମ୍ପ୍ଲିଫାଇ କରିବା, ତାହେଲେ କେତେ ହେବ? ୱାନ୍ ମାଇନସ୍ ଟୁଟା ଟୁ ମଲ୍ଟିପ୍ଲାଏ ହେଲା, କଟିଗଲା, ତାହେଲେ ମାଇନସ୍ ୱାନ୍। ତାହେଲେ minus minus plus two into h। ବୁଝିଲା ସମସ୍ତଙ୍କର? ତାହେଲେ ଦେଖାଗଲା ଯେ ଇଏ ହେଲା କେତେ? ଆଉ ଥରେ କହୁଛି, ଟୁଟା ଆସ ତ ମଲ୍ଟିପ୍ଲାଏ ହେଲା। ମଲ୍ଟିପ୍ଲାଏ ହେବା ଫଳରେ କ'ଣ ହେଲା? 2 by 2, 2 by 2, 2 cancel ହେଇଗଲା, ଯେଉଁଟାକି ମାଇନସ୍ ୱାନ୍ ରହିଲା। ମାଇନସ୍ ଟୁଟା ମାଇନସ୍ ଏଚ୍ ସହିତ ଗୁଣିଲା ପରେ ପ୍ଲସ୍ ଟୁ ଏଚ୍ ହେଇଗଲା। ମାଇନସ୍ ବନ୍ଧନୀ ଖୋଲିଲେ minus one, minus minus plus, ଟୁକୁ ଟୁ କ୍ୟାନସେଲ୍ ହେଇଗଲା, ତୁମେ ଡାଇରେକ୍ଟ ୱାନ୍ ବୋଧେ ଲେଖିପାରିବ। ବୁଝିଲା? ଟୁ ବାଇ ଟୁ ଯେ କେତେ? ୱାନ୍। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ୱାନ୍। ବୁଝିଲା? ବାଇ ତଳେ କେତେ ହେବ? ମାଇନସ୍ ଏଚ୍। ତାହେଲେ ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ କଟିଲା, ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ କଟିଲା, ତଳେ ଉପରେ ଅଛି ଟୁ ଏଚ୍, ତଳେ ଅଛି ମାଇନସ୍ ଏଚ୍। ତାହେଲେ ଏଚ୍କୁ ଏଚ୍ କଟିଗଲା, ମାଇନସ୍ଟା ରହିଲା, ମାଇନସ୍ ଟୁ। ତାହେଲେ limit h tends to 0 minus ବଳିବା କଥା କେତେ? ଟୁ ଏଚ୍ ବାଇ ଏଚ୍। ଏ ମାଇନସ୍ଟା ମୁଁ ଆଗକୁ ନେଇଯାଇଛି। ବୁଝିଲା? ତାହେଲେ ଏଚ୍କୁ ଏଚ୍ ମରିଗଲା, ଆନ୍ସର୍ ହେଲା କେତେ? ମାଇନସ୍ ଟୁ। କ୍ଲିୟର ସମସ୍ତଙ୍କର? ଆନ୍ସର୍ ହେଲା କେତେ? ମାଇନସ୍ ଟୁ। ତାହେଲେ ଆମେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭକୁ ଯଦି ଯିବା ପାଇଁ ଚାହିଁବା, ରାଇଟ୍ ହ୍ୟାଣ୍ଡ ଡେରିଭେଟିଭକୁ ଯିବା ପାଇଁ ଚାହିଁବା, ତାହେଲେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭର ଫର୍ମୁଲା କ'ଣ? Limit h tends to 0, h tends to 0, f of a plus h minus f of a by plus h। ବୁଝିଲା? ତମେ ସୁବିଧା ପାଇଁ ଲେଖିଦେବ ଯେ ଏ is equal to କେତେ? 1 ବାଇ 2 ଲେଖିଦେବ। ବୁଝିଲା ସମସ୍ତଙ୍କର? ଉପରେ ତାହେଲେ ଭଲ ହେବ। ତାହେଲେ limit h tends to 0 କ'ଣ ହେବ? Limit h tends to 0। ତାହେଲେ ଫଙ୍କସନ୍ରେ ଯେମିତି ଆମେ କରିଥିଲେ, ଆମେ ସେଇଭଳିଆ ପକେଇଦେବା। ତାହେଲେ କ'ଣ କରିଥିଲେ? ତାହେଲେ ଆମେ ଦେଖ, ରାଇଟ୍ ହ୍ୟାଣ୍ଡ ଫଙ୍କସନ୍ ହେଇଛି ଏଇଟା, ଆମେ ଏଇଭଳିଆ ଦେଖିକିନା ଡାଇରେକ୍ଟ ପକେଇ ପାରିବାନି, ଏଇଟା ଭୁଲ ହେଇଯିବ। ତାହେଲେ ଏଇଟା ପକେଇବା। ତାହେଲେ ସେ ଦେଖ କ'ଣ କହୁଛି, ଖାଲି ଏକ୍ସ ଜାଗାରେ କ'ଣ ପକେଇବ? ଏ ପ୍ଲସ୍ ଏଚ୍। ଏ ବୋଲେ କେତେ? 1 by 2, 1 by 2 plus h। ତାହେଲେ ଏକ୍ସ ଜାଗାରେ, ତାହେଲେ ଏଠି ଏକ୍ସ ଲେଖା ହେଇଛି, ଏଠି ଲେଖା ହେଇଛି ଏକ୍ସ, ତାହେଲେ 1 by 2 plus h, ଏଇଟା ଏକ୍ସ ଜାଗାରେ ପକେଇବା କଥା, ଏତିକ ଏକ୍ସ ଜାଗାରେ ପକେଇବା କଥା। ମାଇନସ୍ ୱାନ୍ ବାଇ ଟୁକୁ ୱାନ୍ ବାଇ ଟୁ ରହିଲା, ୟା କାମ ଖତମ। ମାଇନସ୍ ଏଫ୍ ଅଫ୍ ଏ ମାନେ, ଏଫ୍ ଅଫ୍ ଏ ମାନେ କ'ଣ? ତାହେଲେ ଏଇଟାକୁ ପଡ଼ିବ ଯୋଉଟା ଏକ୍ସ ଜାଗାରେ। ତାହେଲେ ଏଇଠି ପଡ଼ିଲେ କେତେ ହେବ? 1 by 2 minus 1 by 2, direct ହେଇଗଲା ଏଇଠି। ଏଫ୍ ଅଫ୍ ଏଇଟା ଏକ୍ସ ଜାଗାରେ କେତେ ପଡ଼ିଲା? 1 ବାଇ 2। କାରଣ ଏଫ୍ ଅଫ୍ ଏ କହୁଛି, ମାନେ ଏଇ ସୂତ୍ରଟା ଲେଖିବା କଥା। ସୂତ୍ର ଲେଖି ସାରିଲା ପରେ ଖାଲି ଏକ୍ସ ଜାଗାରେ କ'ଣ ପକେଇବ? ଏକ୍ସ ଜାଗାରେ ଖାଲି ୱାନ୍ ବାଇ ଟୁଟା ପକେଇବାର ଥିଲା। ବାଇ ତଳେ କେତେ ହେଇଗଲା? ତଳେ ହେଇଗଲା ଏଚ୍। ତଳେ କେତେ ହେଇଗଲା? ଏଚ୍। ତାହେଲେ କେତେ ହେବ? Limit h tends to 0, limit h tends to 0। ତାହେଲେ ବନ୍ଧନୀ ଖୋଲିଦେଲେ ଏ 1 by 2, ଏ ୱାନ୍ ବାଇ ଟୁ ମରିଯିବ, ତାହେଲେ ଖାଲି ବଳିବ କେତେ? ଏଚ୍। ମାଇନସ୍ ଏଟା 1 by 2, 1 by 2 ମରିଗଲା, ଶୂନ। ତାହେଲେ ଇଏ ହେଲା ଡାଇରେକ୍ଟ ଶୂନ ବାଇ ଏଚ୍। ତାହେଲେ ଏଚ୍ ବାଇ ଏଚ୍ ହେଇଗଲେ କେତେ ହେଇଯିବ? H by h is equal to କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ limit h tends to 0 ଇଏ ହେଲା one is equal to direct ହେଇଗଲା ୱାନ୍। ଦେଖିଲି ଯେ ମାଇନସ୍ ଟୁ ବାହାରିଲା, ଏଠି ୱାନ୍ ବାହାରିଲା, ଦୁଇଟାକ ସମାନ ବାହାରିଲା ନାହିଁ। ତାହେଲେ ସିନ୍ସ କ'ଣ ଲେଖିବ? LHD is not equal to RHD, so ସେଇଥିପାଇଁ ଦ ଫଙ୍କସନ୍, କିଏ ଫଙ୍କସନ୍ଟା? ଫଙ୍କସନ୍ ତୁମେ ଡାଇରେକ୍ଟ ଖାଲି ଲେଖିଦେବ ଫଙ୍କସନ୍। ଏଠାରେ ବଡ଼କିଆଟା ଅଛି, ତମେ ମନେ ରଖିଲେ ମଧ୍ୟ ଚଳିବ। Function is not differentiable at କେଉଁ ପଏଣ୍ଟରେ? 1 ବାଇ 2। ବୁଝିଲା? ଏଇ ଯେଉଁ 4 ନମ୍ବର ଦେଇଛି କୋଶ୍ଚିନ୍ରେ, ଖାଲି ଡିଫରେନ୍ସିଆବିଲିଟି ଟେଷ୍ଟ ବୋଲି ପଚାରିଛି, କଣ୍ଟିନ୍ୟୁଟି ଟେଷ୍ଟ ପାଇଁ ପଚାରିନି। କିନ୍ତୁ ତୁମର 7J ଏକ୍ସରସାଇଜରେ ଡିଫରେନ୍ସିଆବିଲିଟି ବି ପଚାରିଛି, କଣ୍ଟିନ୍ୟୁଟି ବି ପଚାରିଛି। ବୁଝିଲା? ତ ମୁଁ ସେଇଥିପାଇଁ 7J ପାଇଁ ଗୋଟେ ସେପାରେଟ୍ ଭିଡ଼ିଓଟେ ବନେଇଦେବି, କଣ୍ଟିନ୍ୟୁଟି ଆଉ ଡିଫରେନ୍ସିଆବିଲିଟି ବନେଇକିନା କହିପାରିବି। ତୁମେ ଯଦି ଚାହିଁବ, ଏଇଠୁ କଣ୍ଟିନ୍ୟୁଟି ମଧ୍ୟ ଟେଷ୍ଟ କରିପାରିବ। ବୁଝିଲା? ଯେଉଁଟା ଡିଫରେନ୍ସିଏବୁଲ୍ ହେଇଯିବ, ଯେଉଁ ପୂର୍ବ କୋଶ୍ଚିନ୍ ଯେମିତି ଡିଫରେନ୍ସିଏବୁଲ୍ ହେଇଗଲା, ତାହେଲେ ସେଇ ଡିଫରେନ୍ସିଏବୁଲ୍ କୋଶ୍ଚିନ୍ଟା ଡାଇରେକ୍ଟ କଣ୍ଟିନ୍ୟୁଟି ହେଇପାରିବ। ବୁଝିଲା? ମନେକର ଏଇ ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ଟା ଆମର ଥିଲା, ଯେ ଏଇ ଯେଉଁ ଏଇ କ୍ୱେଶ୍ଚିନ୍ଟା ଥିଲା କ'ଣ ଯେ ଦେଖ, ଏଠି ଥିଲା LHD RHD ସମାନ ହେଲାରୁ ଫଙ୍କସନ୍ is ଡିଫରେନ୍ସିଏବୁଲ୍ ହେଇଗଲା। ଏଣ୍ଡ ଲେଖିପାରିବ, and also the function is continuous, and the function is also continuous. ଯିଏ ଡିଫରେନ୍ସିଏବୁଲ୍ ହେବ ମାନେ ସେ ନିଶ୍ଚିତ ରୂପେ କଣ୍ଟିନ୍ୟୁଅସ୍ ହେଇଥିବ। ବୁଝିହେଲା ସମସ୍ତଙ୍କର? ତାହେଲେ ଏଇଟା କି ଦେଖିଲି ଯେ ଯେହେତୁ କ'ଣ ହେଲାନି, ଯେହେତୁ ସେ ଡିଫରେନ୍ସିଏବୁଲ୍ ହେଲାନି, ଯେହେତୁ କ'ଣ ହେଲାନି, ଡିଫରେନ୍ସିଏବୁଲ୍ ହେଲାନି, ତାହେଲେ ତମେ ପୁଣି ଆଉ ଥରେ କ'ଣ କରିପାରିବ? ଆକୁ କଣ୍ଟିନ୍ୟୁଟି ଟେଷ୍ଟ କରିପାରିବ। ବୁଝିଲା ସମସ୍ତଙ୍କର? ତମେ ଏଇଟାକୁ ମଧ୍ୟ ଯେମିତି ଆମର ନିଅନ୍ତି left hand limit, right hand limit, ଫଙ୍କସନ୍ର value ନେଇଗଲା ପରେ ତମେ ସେଥିରେ ବାହାର କରିବାକୁ ପଡ଼ିବ ଯେ ତିନିଟାକ ସମାନ ହେଉଛି ନାହିଁ। ତିନିଟାକ ସମାନ ହେଲେ ଫଙ୍କସନ୍ is continuous. ଅନ୍ୟଥା ଯଦି ତୁମକୁ କିଛି ପଚାରିନି ମାନେ ଏତିକି କେବଳ କରିବ, ଖାଲି ଡିଫରେନ୍ସିଆବିଲିଟି ପଚାରିଲେ ଏତିକି କରିବ। ବୁଝିଲା? ତାହେଲେ ଦେଖ, ଏଠି କେବଳ ଗୋଟିଏ ଦେଇଛି, ତେଣୁ ତୁମେ ତା ଅର୍ଥ ଯେ ଲେଫ୍ଟ ହ୍ୟାଣ୍ଡ ପାଇଁ ବି ତୁମେ ନେବ ସେଇଟା, ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ପାଇଁ ବି ନେବ ସେଇଟା। ତାହେଲେ ଫାଷ୍ଟ ଆମେ କେଉଁଠୁ ଷ୍ଟାର୍ଟ କରିବା? ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ଷ୍ଟାର୍ଟ କରିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ର ଫର୍ମୁଲା କ'ଣ? ସେ କହୁଛି limit h tends to 0 f of କ'ଣ କରିବା? ଫାଷ୍ଟ କହୁଛି a minus h minus f of a by minus h। ବୁଝିଲା? Limit h tends to 0। ତାହେଲେ ଯେଉଁ ଫଙ୍କସନ୍ ଅଛି, ଏକ୍ସ ଜାଗାରେ କ'ଣ ଲେଖ ବୋଲି କହୁଛି? A minus h। A minus ମାନେ କିଏ? Pi by 2 minus h। ବୁଝିଲା? ତାହେଲେ ଏଠି ଲେଖିବି, ଫାଷ୍ଟ ଲେଖିବି ଏକ୍ସ ଜାଗାରେ କ'ଣ ଲେଖିବି? Pi by 2 minus h। ଇଏ ହେଇଗଲା ଗୋଟେ, ପ୍ଲସ୍ ମୋଡ଼ ଅଛି କସ୍, ପୁଣି ଏକ୍ସ ଜାଗାରେ କ'ଣ ଲେଖିବି? Pi by 2 minus h ଲେଖିଦେଲି, ମୋଡ଼ ଶେଷ କଲି। ମାଇନସ୍, ପୁଣି ସେକେଣ୍ଡ ଫଙ୍କସନ୍ରେ କ'ଣ କରିବି? ଡାଇରେକ୍ଟ ଖାଲି ଏକ୍ସ ଜାଗାରେ 1 ପାଇ ବାଇ 2 ପକେଇକି ଲେଖିଦେବି। ତାହେଲେ କ'ଣ ହେବ? ବନ୍ଧନୀ ଦିନ ଲେଖିଦେବା। ତାହେଲେ ଇଏ ହେଲା ପାଇ, ଏକ୍ସ ଜାଗାରେ ଲେଖିବି ପାଇ ବାଇ 2, ଯେଉଁଠି ବି ଏକ୍ସ ଲେଖା ହେଇଛି ଖାଲି pi by 2, cos pi by 2। ବୁଝିଲା? ତାପରେ ତଳେ ହେବ କେତେ? Minus H. ତାହେଲେ limit h tends to 0, ତାହେଲେ ଇଏ ହେଲା କେତେ? Pi by 2 minus h, pi by 2 minus, ତାହେଲେ pi by 2 minus ଏଚ୍କୁ ଲେଖିଦେଲି ଏଠି। ତାହେଲେ cos 90 minus theta, cos 90 minus theta is equal to sine theta। ବୁଝିଲା? ତାହେଲେ କ'ଣ ଅଛି? ପ୍ଲସ୍ ଇଏ ହେଇଯିବ କେତେ? ସାଇନ୍ ଥିଟା। ଥିଟା ମାନେ କ'ଣ ଅଛି? ଏଚ୍, ସାଇନ୍ ଏଚ୍। ବୁଝିଲା ସମସ୍ତଙ୍କର? ତାହେଲେ ୟାର ମୋଡ଼ ଦେଇଛି, କ'ଣ ଦେଇଛି? ମୋଡ଼। ମୋଡ଼ ପାଇଁ ଡରିବନି, କହିବି କ'ଣ। ତାହେଲେ ମାଇନସ୍ ପାଇ ବାଇ 2 ହେଇଗଲା, ମାଇନସ୍ଟା ପ୍ଲସ୍ରେ ମଲ୍ଟିପ୍ଲାଏ ହେଲେ ମାଇନସ୍ ହେଇଗଲା। ବୁଝିଲା? ତାହେଲେ ଇଏ ହେଇଗଲା କେତେ? କସ୍ 90। ତାହେଲେ ସାଇନ୍ ମନେ ରଖିଥିବ, sine 90 is equal to 1, cos 90 is equal to 0। ତାହେଲେ ଡାଇରେକ୍ଟ ଆଉ ଲେଖିବା ଆବଶ୍ୟକ ନାହିଁ, ଜିରୋ ଏଟା। ବୁଝିଲା? ତଳେ ଅଛି କେତେ? Minus H. ତଳେ କେତେ ଅଛି? Minus H. ତାହେଲେ ଦେଖ, ଟିକେ ଆଉ ଟିକେ ସିମ୍ପ୍ଲିଫାଇ କରିଦିଅ। Limit h tends to 0, pi by 2, ଦେଖ, ମାଇନସ୍ ପାଇ ବାଇ 2 କଟିଯିବ। ବନ୍ଧନୀଟା ଖୋଲିଦେଲେ କ'ଣ ହେବ? ତ ଖୋଲିବା ଦରକାର ନାହିଁ କିଛି, ଡାଇରେକ୍ଟ କଟିଯାଉଛି। Minus pi by 2, pi by 2 କଟିଯାଉଛି। ତାପରେ ଦେଖ, ଏଠି ମାଇନସ୍ ଏଚ୍ ଅଛି। ତାହେଲେ ତୁମେ କହିବ, ସାର୍, ଏଇଟା ମିଶିକି ଯେହେତୁ ଅଛି, ଜଣେ କହିବ, ସାର୍, ମାଇନସ୍ ଏଚ୍ ଅଛି ପ୍ଲସ୍ ସାଇନ୍ ଏଚ୍ର ମୋଡ଼ ବି କେତେ ହେବ? ସାଇନ୍ ଏଚ୍ ହେବ, ସାଇନ୍ ଏଚ୍ ହେବ। ତଳେ ଅଛି କେତେ? Minus H. ତାହେଲେ ମୁଁ ଜାଣିଛି, ଯେହେତୁ ଦୁଇଟା ପଦ ଅଛି, ତଳେ ଜିନିଷଟା ହରି ହେଇନା ହର ଆକାରରେ ଅଛି, ତାହେଲେ ମୁଁ କ'ଣ କରିବି? ପ୍ରଥମ ପଦରେ ଥରେ ଲେଖିବି, ଦ୍ୱିତୀୟ ପଦରେ ମଧ୍ୟ ଥରେ ଲେଖିବି। ତାହେଲେ limit h tends to 0, ତାହେଲେ minus h by minus h, sine h by minus h। ଲିମିଟଟା ପ୍ରଥମ ଥରେ ନେବି, ଲିମିଟଟା ପୁଣି ଦ୍ୱିତୀୟ ଥରେ ନେବି। ତାହେଲେ ଲିମିଟ୍ ଜଣେ କହିବ, sir, h tends to 0, h by h କେତେ ହେଇଯିବ? ଏଇଟା 1 ପ୍ଲସ୍ ଜାଗାରେ ତୁମେ ଏ ମାଇନସ୍ଟା ଡାଇରେକ୍ଟ ବାହାରକୁ ନେଇପାରିବ। ତାହେଲେ କେତେ ହେଇଯିବ? ମାଇନସ୍ ହେଇପାରିବ। ବୁଝିଲା? ମାଇନସ୍ କେତେ ହେଇଯିବ ତାହେଲେ? Limit h tends to 0, ତାହେଲେ ସାଇନ୍ ଏଚ୍ ବାଇ ଏଚ୍, ତାହେଲେ ସାଇନ୍ ଏଚ୍ ବାଇ ଏଚ୍। ମୁଁ କ'ଣ ପାଇଁ କହିଛି? ମାଇନସ୍ଟା ବାହାରକୁ ନେଇଯାଇଛି, ଏଇଟା ମାଇନସ୍ ହେଇଯାଇଛି। ବୁଝିଲା? ତାହେଲେ ମୁଁ ଜାଣିଛି ଏଇଥିକ is equal to 1 ହେବ, ଲିମିଟ୍ ୱାନ୍ରେ ପୁଟ୍ କଲେ ମଧ୍ୟ 1 ହେବ। ତାହେଲେ ଆନ୍ସର୍ କେତେ ହେବ? 1 minus 1 is equal to 0। ବୁଝିଲା ସମସ୍ତଙ୍କର? ତାପରେ ମୁଁ ଯିବି କେଉଁଠିକି? Right hand derivative. Right hand derivative. ତାହେଲେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ର ଫର୍ମୁଲା କ'ଣ? Limit h tends to 0, limit h tends to 0, f of a plus h minus f of a divided by plus h। ବୁଝିଲା?
ତାହେଲେ ସେଇ ସମାନ ଜିନିଷ ମୁଁ ଖାଲି କ'ଣ ପକେଇବି ଏଇଠି? ଏକ୍ସ ଜାଗାରେ କ'ଣ ପକେଇବି? ପ୍ରଥମେ ଏକ୍ସ ଜାଗାରେ ପକେଇବି ଏଚ୍ ମାନେ କେତେ? ଏ ମାନେ କେତେ? ପାଇ ବାଇ ଟୁ। ତାହେଲେ ଏଚ୍ ଟେନ୍ସ ଟୁ ଜିରୋ। ତାହେଲେ ଏଇଠି ପକେଇବି pi by two plus h plus cos pi by two plus h, ବୁଝିଲା? ର ମୋଡ଼ ମାଇନସ୍। ତାହେଲେ ସେଇଭଳିଆ ଏଇଟା ପକେଇଦେବି, ଡାଇରେକ୍ଟ ଲେଖିଦେବି, ହଁ ନାଇଁ? ତାହେଲେ କେତେ ହେଇଯିବ? Pi by two plus cos pi by tour mode, ତଳେ ହେଇଯିବ ପ୍ଲସ୍ ଏଚ୍। ତାହେଲେ limit h tends to zero, ତାହେଲେ pi by two, pi by two plus h ଥାଉ। ତାହେଲେ ମୁଇଁ ଜାଣିଛି କସ୍ 90 ଯେ କେତେ? ପାଇ ବାଇ ଟୁ ଯେ ଜିରୋ। ତାହେଲେ ମାଇନସ୍ ପାଇ ବାଇ ଟୁ କଟିବା ପାଇଁ ଏଠି ଅଛି, ତାକୁ ଭଗବାନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାକୁ କଟିବ, ମାରିବ, ହଁ ନାଇଁ? ତାହେଲେ କେତେ ହେବ? ତାହେଲେ cos 90 plus theta, cos 90 plus theta, ଏଇ ଘରେ କସ୍ଟା କ'ଣ ହେବ? ମାଇନସ୍। ତାହେଲେ ମାଇନସ୍ ମାଇନସ୍ ସାଇନ୍ ଥିଟା। ତାହେଲେ ମାଇନସ୍ ସାଇନ୍ ଥିଟାର ମୋଡ଼ କେତେ? Plus sine theta. ତାହେଲେ ମୋଡ଼ଟା ଉଠିବ ମାଇନସ୍ ସାଇନ୍ ଥିଟା। ଥିଟା ମାନେ କେତେ? ଏଚ୍। ତାହେଲେ ତାର ମୋଡ଼ ଦେଇଛି, ମୋଡ଼ ମାନେ ପ୍ଲସ୍ ହେଇଯିବ, ବୁଝିଲା ସମସ୍ତଙ୍କର? ମାଇନସ୍ ପାଇ ବାଇ ଟୁ ଅଛି, ତାହେଲେ ଜିରୋ ହେଇଯିବ, ଆଉ ଲେଖିବୁନି। ତାହେଲେ minus pi by two, A minus pi by two plus pi by two ମରିଗଲେ, ମାଡ଼ ହେଲେ ମଲେ, ବୁଝିଲା? ତାହେଲେ ଲିମିଟ୍ କେତେ ହେବ? H tends to zero. Limit କେତେ? H tends to zero. ତାହେଲେ ମୁଁ କହିଲି ଏଇ ଏଚ୍ ବାଇ ଏଚ୍ କରିବି, ବୁଝିଲା? ତାହେଲେ ୟା ତଳେ ତଳେ ରଖିବି। ତାହେଲେ ମାଇନସ୍ ଯେହେତୁ ଅଛି, କ'ଣ ହେଇଯିବ? ସେ ପ୍ଲସ୍ ହେଇଯିବ। ମାଇନସ୍ ଅଛି ମାନେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଯଦି ପ୍ଲସ୍ ହେଇଯାଉଛି, ତାହେଲେ ମାଇନସ୍ର ମୋଡ଼ ମାନେ ପ୍ଲସ୍, ତାହେଲେ ପ୍ଲସ୍ ତାହେଲେ ଲେଖିବି ଏଇଟା। ତାହେଲେ limit h tends to zero, limit h tends to zero, ତାହେଲେ କ'ଣ ହେଇଯିବ? ତାହେଲେ ସାଇନ୍ ଏଚ୍ର ମୋଡ଼ ଯେ ପ୍ଲସ୍ ସାଇନ୍ ଏଚ୍, ତାହେଲେ ସାଇନ୍ ଏଚ୍ ବାଇ ଏଚ୍, ତାହେଲେ ଏଇଟା ୱାନ୍ ହେଇଯାଏ। ତାହେଲେ ଏଚ୍ ବାଇ ଏଚ୍ ଯେ କେତେ? ୱାନ୍। ତାହେଲେ ୱାନ୍ ଲିମିଟ୍ ପଡ଼ିବନି। ତାହେଲେ ୱାନ୍ ପ୍ଲସ୍ ଇଏ କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ one plus one is equal to two ହେଇଗଲା। ତାହେଲେ ଦେଖିଲି ଜିରୋ ବାହାରିଲା, ଏଠି ଟୁ ବାହାରିଲା। ତାହେଲେ ମୁଁ କ'ଣ ଲେଖିବି? Since LHD is not equal to RHD, so ସେଇଥିପାଇଁ ଦ ଫଙ୍କସନ୍, ତୁମେ ଲେଖିଦେଇପାରିବ ଟୋଟାଲ୍ ଫଙ୍କସନ୍ ନା, ନହେଲେ ବି ନିହାତି ଛାଡ଼ିଲେ ହେବ। ଫଙ୍କସନ୍ is କ'ଣ ଲେଖିବ? Not differentiable at x is equal to pi by 2। ବୁଝିଲା ସମସ୍ତଙ୍କର? ଯିଏ ବୁଝିପାରିଲା ଭଲ କଥା, ଯିଏ ନ ବୁଝିପାରିଲା ବି ଭଲ କଥା। ଆଉ ଥରେ ଭିଡ଼ିଓ ପ୍ଲେ କରିବ, ଦେଖିବ। ଧନ୍ୟବାଦ। ହେଲା 4 ନମ୍ବର।